ମୟୁରଭଞ୍ଜ ଜିଲ୍ଲା ଯଶିପୁର ବ୍ଲକ ପୋଡ଼ାଗଡ଼ ପଞ୍ଚାୟତ ଅଧୀନସ୍ଥ କାଶୀପାଳ ଗ୍ରାମକୁ ଲମ୍ବିଥିବା ରାସ୍ତା ଜାତୀୟ ରାଜପଥଠାରୁ 4 କିଲୋମିଟର ଅତ୍ୟନ୍ତ ଶୋଚନୀୟ ହୋଇଥିବା କାରଣରୁ ସେହି ଗ୍ରାମକୁ 108 ଆମ୍ବୁଲାନ୍ସ ଯାଇପାରିନଥିଲା। ଆଜି ସେହି କାଶୀପାଳ ଗ୍ରାମର 70 ବର୍ଷର ଭୀମ ମହାକୁଡ଼ଙ୍କର ଅଣ୍ଟା ଭାଙ୍ଗିଥିବା ବୃଦ୍ଧ ରୋଗୀଙ୍କୁ ଗାଁ ଲୋକେ ଖଟିଆରେ ବୋହି 4 କିଲୋମିଟର ଦୂରରେ ଥିବା ଆମ୍ବୁଲାନ୍ସ ନିକଟକୁ ପହଞ୍ଚାଇଥିଲେ। ତତ୍ପରେ ସେ ବୃଦ୍ଧ ରୋଗୀଙ୍କୁ ଚିକିତ୍ସା ପାଇଁ ଯଶିପୁର ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ଏଠାରେ ଗ୍ରାମବାସୀ ଆପତ୍ତି କରିଛନ୍ତି ଯେ ଦେଶ ସ୍ୱାଧୀନତାର ଦୀର୍ଘ ବର୍ଷ ବିତିଯାଇଥିଲେ ସୁଦ୍ଧା ତଥା ଗ୍ରାମବାସୀ ପୋଡ଼ାଗଡ଼ ପଞ୍ଚାୟତ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଯଶିପୁର ବ୍ଲକ ଓ ଜିଲ୍ଲା ପ୍ରଶାସନର ପୂର୍ବ ଲିଖିତ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସେହି ଗ୍ରାମ ରାସ୍ତାଟି ନିର୍ମାଣ ହୋଇପାରିନାହିଁ। ଏଣୁ ସରକାର ଓ ପ୍ରଶାସନ ତୁରନ୍ତ ସେହି ରାସ୍ତା ଉପରେ ନଜର ଦେଇ ନିର୍ମାଣ କରିବାକୁ କାଶୀପାଳ ଗ୍ରାମବାସୀ ଦାବି କରିଛନ୍ତି।
ସେ ଘରେ ଅଛନ୍ତି, ଆମ୍ବୁଲାନ୍ସ କେମିତି ନେଇକି ଯିବେ? ଏଠୁ ଆଜ୍ଞା ଗାଁଟା କାଶୀପାଳ ହେଉଛି ଗାଁଟା ଆମର।
ମୟୁରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ଲେନ୍ସ।